କାର ସହ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଚାଳକ ମୃତ। ଗଞ୍ଜାମ ସୋରଡ଼ା ଥାନା ଜରାଉ ଛକ ନିକଟରେ କାର ସହିତ ବାଇକ୍ର ମୁହାଁମୁହିଁ ଧକ୍କା, ବାଇକ୍ ଚାଳକଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ବଡ଼ଗୋଛା ଗ୍ରାମର 21 ବର୍ଷୀୟ ଯୁବକ ପୁଷ୍ପକ ସବା ସୁନ୍ଦର। ମିଳିଥିବା ସୂଚନା ଅନୁସାରେ ପୁଷ୍ପକ ନିଜର KTM ବାଇକ୍ ଯୋଗେ ନିଜ ଗାଁରୁ ସୋରଡ଼ା ବଜାରକୁ ଆସୁଥିଲେ। ଜରାଉ ବ୍ରିଜ୍ ନିକଟରେ ଏକ କାର you turn ନେଉଥିବା ବେଳେ ବାଇକ୍ ଚାଳକ ଗାଡ଼ିର ନିୟନ୍ତ୍ରଣ ହରାଇ କାରରେ ପିଟି ହୋଇ ତଳେ ପଡ଼ିଯାଇଥିଲେ। ଦ୍ରୁତ ଗତିରେ ବାଇକ୍ ଆସୁଥିବାରୁ ଦୁର୍ଘଟଣା ପରେ 30 ଫୁଟ ଗଭୀର ଗାତ ତଳକୁ ବାଇକ୍ଟି ଖସି ପଡ଼ିଛି। ଖବର ପାଇ ସୋରଡ଼ା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବକକୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ସୋରଡ଼ା ପୋଲିସ କାର ଓ ବାଇକ୍କୁ ଜବତ କରି ଘଟଣାର ଅଧିକ ତଦନ୍ତ କରୁଛି।